କି ସମସ୍ତେ ସଚେତନ ହୁଅନ୍ତୁ। ଗୋମାତା ଭଳି ଉପକାରୀ ପ୍ରାଣୀ, ଉପକାରୀ ମାତାଙ୍କୁ ଆମେ ହରେଇ ଆମେ ମାତୃ ହନ୍ତା ଏବଂ ମାତୃ ହରା ନହେବା ଆବଶ୍ୟକ।
ଆଉ ଏବେ ଯେ
ଏଇଟା ବଡ଼ ବ୍ୟତିକ୍ରମ, ବିଚିତ୍ର କଥା, ବିଚିତ୍ର ସୃଷ୍ଟିର ଏଇ ବିଚିତ୍ର ଚିନ୍ତନ। କାରଣ କଳିଯୁଗରେ କିଛି ଅସାଧୁ ବ୍ୟବସାୟୀ ସେମାନଙ୍କର ଅର୍ଥ ଉପାର୍ଜନ ପାଇଁ ସରଳ ଉପାୟ ବାଛି ନେଇଛନ୍ତି। ଏହା ସମ୍ପୂର୍ଣ୍ଣ ଭାବରେ ଏକ ଖରାପ କାର୍ଯ୍ୟ। ଏଭଳି ଘୃଣ୍ୟ କାର୍ଯ୍ୟ ପ୍ରତି କୁ ଆମେ ନିନ୍ଦା କରୁଛୁ। ସେମାନେ ସଚେତନ ହୁଅନ୍ତୁ, ସେମାନଙ୍କର ବୃତ୍ତି ପାଇଁ ଠିକ ଉପାୟ, ସଠିକ ଉପାୟ ଅବଲମ୍ବନ କରନ୍ତୁ। ଆଉ ଏଇ ଯୋଉ ଧର୍ମାନ୍ତରୀକରଣ କରିବା ପାଇଁ ଯୋଉ ପ୍ରଚେଷ୍ଟା କରୁଛନ୍ତି, ସେମାନେ ଘୋର ନିଶ୍ଚିତ ଭାବରେ ଦଣ୍ଡ ପାଇବେ, ଦଣ୍ଡଯୁକ୍ତ। ସେମାନେ ସାଧାରଣତଃ ବୁଝିପାରିବେ ନାହିଁ ସାଧାରଣ ଦୃଷ୍ଟିରେ। ଯଦି ସେମାନେ ସୂକ୍ଷ୍ମ ଦୃଷ୍ଟିରେ ଦେଖିବେ, ସେମାନେ ନିଶ୍ଚିତ ଭାବେ ଦଣ୍ଡର ଯୋଗ୍ୟ ହେଇକି ରହିଛନ୍ତି। ସେମାନଙ୍କର ବିକାଶ ନାହିଁ, ବିନାଶ ହିଁ ଅଛି। ସେଇଥିପାଇଁ ତୁରନ୍ତ ସେମାନେ କ୍ରୋଧାନ୍ୱିତ ହେଇଯାଉଛନ୍ତି, କାରଣ ମାତୃକୁ ହତ୍ୟା କରୁଛନ୍ତି, ମାତୃକୁ ହରଣ କରୁଛନ୍ତି। ମାତୃହରଣ ଦୋଷରେ ସେମାନେ ଦୋଷୀ ହେଇ ସେମାନେ ଏମିତି କୁକର୍ମ କରୁଛନ୍ତି, ସମାଜରେ ସେମାନେ ଦଣ୍ଡ ପାଉଛନ୍ତି ଅନ୍ୟମାନଙ୍କ ଦ୍ୱାରା। ଆଗାମୀ ଦିନରେ ଏଇ ଜନସାଧାରଣ ଯେଉଁ ଅଧିକାର ଦେଇଛନ୍ତି ଏ ସରକାରଙ୍କୁ, ସରକାର ଗଢ଼ିବାର ଅଧିକାରକୁ ସେମାନେ ଫେରେଇ ନେବେ। ପୁଣି ରାଜରାସ୍ତାକୁ, ସେ ସାଧାରଣ ରାସ୍ତାକୁ ସେଇ ରାଜନେତାମାନଙ୍କୁ ଓହ୍ଲେଇ ଦେବେ। ଏହା ହିଁ ସତ ସିଦ୍ଧାନ୍ତ।
ଧନ୍ୟବାଦ।
ଉମେନ୍ଦ୍ର କୁମାର ଦାସ, ମୁଁ ଆସିଛି ନବରଙ୍ଗପୁର ଜିଲ୍ଲାରୁ।
ଆଜ୍ଞା, ନବରଙ୍ଗପୁର ଜିଲ୍ଲାରୁ ଆଜି କେତେ ଜଣ?
ବହୁତ ଜଣ ଆସିଛନ୍ତି, କେତେ ଜଣ ଗଣି ହେବନି, କିନ୍ତୁ ବହୁତ ଜଣ ଆସିଛନ୍ତି, ଆସିକି ସାମିଲ ହେଇଛନ୍ତି, କାର୍ଯ୍ୟକ୍ରମ ଆଟେଣ୍ଡ କରିଛନ୍ତି।
ଏଇ ଯେ ଗୋ ସୁରକ୍ଷା ସମିତିର ମୁଖ୍ୟତଃ ଦାବି କ'ଣ ସରକାର?
ଆଉ ଦେଖନ୍ତୁ, ଦାବି ତ ବହୁତ କିଛି ଅଛି। ଆମର ବର୍ତ୍ତମାନ 100 ବର୍ଷ ପୂର୍ତ୍ତି ପାଳନ ହେବା ପାଇଁ ଅଛି ସ୍ୱାଧୀନତାର। ଯେଉଁ ଗାନ୍ଧୀ ଯେଉଁ ଟାଇଟେଲ୍ ନେଇକିରି ସରକାର ଏତେ ବର୍ଷ ଧରି ଶାସନ କରୁଥିଲା, ସେଇ ଗାନ୍ଧୀ, ମହାତ୍ମା ଗାନ୍ଧୀ କହିଥିଲେ ଗୋ ସମ୍ପଦ ହେଉଛି ମୁଖ୍ୟ। ଯେଉଁ ଦେଶରେ ଗୋ ସମ୍ପଦ ଉନ୍ନତି ହେଇଛି, ସେ ଦେଶର ନିଶ୍ଚିତ ଭାବେ ଉନ୍ନତି ହେବ। କିନ୍ତୁ ଦୁଃଖର କଥା, ସେ ଜନ୍ମ ଶତବାର୍ଷିକୀରେ ମାନେ 300 ଗୋଶାଳାକୁ ମାନେ ପରମିଟ୍ ଦେଲେ, ପରମିସନ୍ ଦେଲେ, ମାନେ ସାର୍ଟିଫିକେଟ୍ ଦେଲେ ଗୋଶାଳା ତିଆରି କରିବା ପାଇଁକି। ଇଏ ହେଉଛି ସେଇ ସରକାର ଏପର୍ଯ୍ୟନ୍ତ ଚାଲିଥିଲା। ତେଣୁକରି ସେ ସରକାର ସମୟରେ କିଛି ହେବ ଆମେ କେବେ ଆଶା କରିନଥିଲୁ, ଆଶା କରି ପ୍ରଶ୍ନ ହିଁ ଉଠୁନି, କାହିଁକିନା ସେ ଗୋ ହତ୍ୟାକୁ ପ୍ରୋତ୍ସାହନ ଦେଇ ଚାଲିଥିଲେ ପ୍ରତି କ୍ଷେତ୍ରରେ, ଓଡ଼ିଶାରେ ମାନେ ପ୍ରତି କ୍ଷେତ୍ରରେ ପ୍ରୋତ୍ସାହନ ଦେଇ ଚାଲିଥିଲେ, ଯାହାଫଳରେ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ 404 କିଲୋମିଟର ପରିଧି ଭିତରେ ଗୋମାତାଙ୍କର ଯେଉଁ ହାଡ଼ ଗଦା, ପାହାଡ଼ ଗଦା ହେଇଯାଇଥିଲା। ସେ ପର୍ଯ୍ୟନ୍ତ ସରକାର ଶୋଇଥିଲେ? ସେତେବେଳେ ପ୍ରଶାସନ, ସେଥିପାଇଁ ପ୍ରଶାସନଙ୍କ ଦାୟୀ। ଆପଣମାନେ ଖରାପ ଭାବିବେନି, ଆପଣ ମିଡ଼ିଆ ଲାଇନ୍ ଲୋକ, କି ମିଡ଼ିଆ ଲୋକ, ମିଡ଼ିଆ ଲାଇନ୍ ଯେଉଁ ଚତୁର୍ଥ ସ୍ତମ୍ଭ, ଚାରିଟି ଯାକ ସ୍ତମ୍ଭ କ'ଣ ସେଥିପାଇଁ ଦାୟୀ ନୁହନ୍ତି? ମିଡ଼ିଆ ଲାଇନ୍ ଯେତିକି ତାଙ୍କର ସେମାନେ ଦାୟୀ, ସେଇ ହିସାବରେ ପ୍ରଶାସକ ବି ସେତିକି ହିସାବରେ ଦାୟୀ, ସେଇ ହିସାବରେ ଶାସକ ଦଳ ବି ତା ଦେହରେ ଦାୟୀ, ସମସ୍ତେ ତା ଦେହରେ ଦାୟୀ ଥିଲେ। କିନ୍ତୁ ବର୍ତ୍ତମାନ ସରକାର ପରିବର୍ତ୍ତନ ହେଇଛି।
ମିଡ଼ିଆ ଲୋକ କ'ଣ ପାଇଁ ଦାୟୀ ରହିବେ?
ମିଡ଼ିଆ ଏ କଥା ଆଗରୁ 4 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ ଗୋମାତାଙ୍କର ପାହାଡ଼ ଗଦା ହେଲା, ମିଡ଼ିଆ ଲୋକ ଜାଣିପାରିଲେନି?
ସେପଟେ
ଜାଣିପାରିଲୁନି, ମିଡ଼ିଆ ଜାଣିପାରିଲାନି। କିନ୍ତୁ ଯେମିତି ସରକାର ଚେଞ୍ଜ ହେଲା, ଯେମିତି ସରକାର ନାଇଁ ମିଡ଼ିଆ ନାଇଁ ମିଡ଼ିଆକୁ ଏଥିରେ ବାଦ, ଏତେ ଦିନ ଧରି କାହିଁକି ସେଟା ଆସିନଥିଲା?
ଆମେ ସମସ୍ତେ ଆମେ ମିଡ଼ିଆକୁ କହିବାନି ଭାଇ, ସମସ୍ତେ ଦାୟୀ।
ଏଇଟା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ସରକାର ପରିବର୍ତ୍ତିତ ହେଇଛି, ହୁଏତ ଆମେ ଆଶା କରୁଛୁ ସରକାର ଦ୍ୱାରା କିଛି ଗୋଟେ କର୍ମ ସାଧନ ହେବ, ଗୋମାତାଙ୍କର ସୁରକ୍ଷା ପାଇଁ କିଛି କର୍ମ ହେବ। ସେଇ ଯେଉଁ ମହାତ୍ମା ଗାନ୍ଧୀଙ୍କ ନାମ ଧରି ଏଥର ଶାସନ କରିଥିଲେ, ସେଇ ମହାତ୍ମା ଗାନ୍ଧୀଙ୍କ କଥାକୁ ଆମେ ସାକାର କରିବା ପାଇଁ ଚାହୁଁଛୁ, ଗୋ ସୁରକ୍ଷାର ଉନ୍ନତି ଆମେ ଚାହୁଁଛୁ। ଏ ହେଉଛି ଆମର ଉଦ୍ଦେଶ୍ୟ।
ଆପଣଙ୍କର ଆଉ ଗୋ ହତ୍ୟା କରି।
କଠୋର ଶାସ୍ତି ହେବା ଆବଶ୍ୟକତା ଅଛି ତାଙ୍କ ପାଇଁ। ସମସ୍ତ ନାଗରିକ ଯେଉଁମାନେ ଛଦ୍ମ ହିନ୍ଦୁ ନାମରେ ହିନ୍ଦୁ ବିରୋଧୀ କାର୍ଯ୍ୟକ୍ରମ କରୁଛନ୍ତି, ସେମାନଙ୍କ ଉପରେ, ତାଙ୍କ ଉପରେ କଠୋର ଶାସନ ହେବା ଦରକାର। ତାଙ୍କ ଉପରେ ନିଶ୍ଚିତ ଭାବେ ଶାସନ, ତାଙ୍କ ଉପରେ ଆକ୍ସନ୍ ନିଆଯାଉ। ଗଭର୍ଣ୍ଣମେଣ୍ଟକୁ ଆମକୁ ଏତିକି ଅନୁରୋଧ।
ଭାଇ ନାରା ଦିଅନ୍ତୁ, ଆମେ ବର୍ତ୍ତମାନଠୁ କ'ଣ ମଟନ୍ ଖାଇବା ନାହିଁ କେହି, ଆମେ ଆଗେ ଖାଇବା ବନ୍ଦ।
ଯେହେତୁ ଆମେ ଦେଖନ୍ତୁ, କେବଳ ଗୋମାତାଙ୍କ କଥା ନୁହେଁ, ଏଇ ଯେଉଁ ଭାଇ ଯେଉଁ କଥା କହୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଆମକୁ ଏଇ ଯେଉଁ ଶିକ୍ଷା ମିଳିଲା ୟା ଦେହରୁ ସମ୍ପୂର୍ଣ୍ଣ ଭାବରେ ଆମିଷକୁ ବର୍ଜନ କରିବା ଆବଶ୍ୟକତା ବର୍ତ୍ତମାନ ପଳେଇ ଆସିଛି। ସଂସ୍କୃତିର ସୁରକ୍ଷା ପାଇଁକି ଆମକୁ ଅନ୍ତତଃ ପକ୍ଷେ ଏତିକି କାମ ତ କରିବା ପାଇଁ, ଆମେ ଜାଣତରେ ହଉ ବା ଅଜାଣତରେ ହଉ, ଆମେ ସମସ୍ତେ କେହି ନା କେହି କୌଣସି କ୍ଷେତ୍ରରେ ଏ ଗୋମାଂସ ଭକ୍ଷଣ କରାଯାଉଛି। କାହିଁକିନା ଯେଉଁ ପିଲାଟି ଧରା ହେଇଥିଲା, ସେ ପିଲା ନିଜେ ହିଁ କହିଛି, ଗୁଡ଼ାଏ ବଡ଼ ବଡ଼ ଫାଇଭ୍ ଷ୍ଟାର ହୋଟେଲମାନଙ୍କୁ ମଧ୍ୟ, କିନ୍ତୁ ସାଧାରଣ ଢାବାମାନଙ୍କୁ ମଧ୍ୟ ଗୋମାଂସ ସେମାନେ ସପ୍ଲାଇ କରିଛନ୍ତି। ତାମାନେ କ'ଣ ସମସ୍ତେ ଆପଣ ବି ତା ଦେହରେ ସାମିଲ ହେଇଥାଇ ପାରନ୍ତି, ମୁଁ ବି, ଆମେ ତ ଖାଉନୁ, କିନ୍ତୁ ଯେଉଁମାନେ ଆମିଷ ଖାଉଛନ୍ତି ହୁଏତ ସମସ୍ତେ ତା ଦେହରେ ସାମିଲ ହେଇଥାଇପାରନ୍ତି। ତେଣୁକରି ବର୍ତ୍ତମାନ କଠୋର ଆଇନ ଆବଶ୍ୟକତା ଅଛି, କଠୋର ଆଇନର ପ୍ରଣୟତା, ଆଇନକୁ ଲାଗୁ କରିବାର ଆବଶ୍ୟକତା ଅଛି। ସେଇ ଦୃଷ୍ଟିରୁ ଆମକୁ ସମସ୍ତେ ଏକତ୍ରିତ ହେବାର ଅଛି।
ଆଉ ଗୋଟେ କଥା, ରାତାରାତି ଗୋ ଚାଲାଣ।
ଯେଉଁ ଗୋ ଚାଲାଣ ହେଉଛି ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ମୁଁ କହିବି ପ୍ରଶାସକ ଦାୟୀ ଆଉ ଶାସକ ଦାୟୀ ଥିଲେ। ଏବେ ବି ସଚେତନ କରାହେଉଛି। ଏଇ ଯେଉଁ ଆଜିର ଆନ୍ଦୋଳନ ଏଇଟା କିଛି ନୁହଁ, ଏଇଟା ହେଉଛି ଗୋଟେ ପିକ୍ଚର ଦେଖିବା ପୂର୍ବରୁ ଯେଉଁ ଦେଖାନ୍ତି, କୌଣସି କହନ୍ତି ପିକ୍ଚର ଦେଖିବା ପୂର୍ବରୁ ଟ୍ରେଲର। ଏଇଟା ଆଜିର ଯେଉଁ କାର୍ଯ୍ୟକ୍ରମ, ଏଇଟା ଯେଉଁ ଟ୍ରେଲର। ପରବର୍ତ୍ତୀ ସମୟରେ ଏଇଟା ଯଦି କଣ୍ଟିନ୍ୟୁ ଚାଲିବ, ଗୋ ହତ୍ୟା ଆଉ ଗୋ ଚାଲାଣ ଯେଉଁ କଣ୍ଟିନ୍ୟୁ କରିବ, ୟା ଉପରେ ତ ବିଶାଳ କାର୍ଯ୍ୟକ୍ରମ ହେବ। ସେଥିପାଇଁ ଆଜିର ପ୍ରଶାସକ ବି ଦାୟୀ ରହିବେ, ଆଜିର ଶାସକ ଦଳ ବି ରହିବେ, ଆଉ ସମସ୍ତେ ସେଥିପାଇଁ ସବୁ ନେତା ଦାୟୀ ରହିବେ। କେବଳ ବିରୋଧୀ ନୁହନ୍ତି କି ଶାସକ ଦଳ ନୁହନ୍ତି, ସମସ୍ତେ ସେଥିପାଇଁ ଦାୟୀ ରହିବେ। ଏହା ପାଇଁ ପ୍ରସ୍ତୁତ ହେଇ ରୁହନ୍ତୁ। ପରବର୍ତ୍ତୀ ଯେଉଁ କାର୍ଯ୍ୟକ୍ରମ ତା ପାଇଁ ତାକୁ କିଭଳି ଫେସ୍ କରିବେ ସେଥିପାଇଁ ପ୍ରସ୍ତୁତ ହେଇ ରୁହନ୍ତୁ ସରକାର।
ଧନ୍ୟବାଦ।
ମୋ ନାଁ ସୁନୀଲ କୁମାର ବେହେରା, ବିଶ୍ୱ ହିନ୍ଦୁ ପରିଷଦ ନବରଙ୍ଗପୁର ଜିଲ୍ଲାର କାର୍ଯ୍ୟକାରୀ ସଭାପତି ଅଛି। ଆଉ ଜାଗ और ଜଗାଅ ନାଁରେ ଗୋଟେ ନୂଆ ସଂଗଠନ ଆମେ ଗଢ଼ିଛୁ, କାରଣ ଲୋକଙ୍କ ଭିତରେ ଜନଜାଗରଣର ଅଭାବ ଅଛି। ସେଥିପାଇଁ ଆମେ ଆଜି ଗୋହତ୍ୟା ବନ୍ଦର ପ୍ରତିବାଦରେ ଯେଉଁ ବିଶାଳ କାର୍ଯ୍ୟକ୍ରମ କରାହେଇଥିଲା, ସେଥିରେ ଆମେ ଯୋଗ ଦେବାକୁ ଆସିଥିଲୁ। ଆମ ଜିଲ୍ଲାରୁ ଅନେକ ଲୋକ ଆସିଛନ୍ତି। କିନ୍ତୁ ଆମେ କହିବାକୁ ଚାହୁଁଛୁ ଏଇଠି ଯେ 1960 ମସିହାରେ ଗୋହତ୍ୟା ବନ୍ଦ ପାଇଁ ଯେଉଁ ଗୋହତ୍ୟା ନିରୋଧ ଆଇନ ଥିଲା, ସେଇଟା ଅତ୍ୟନ୍ତ କୋହଳ ଅଛି। ଲୋକେ 50 ଟଙ୍କା 100 ଟଙ୍କା ଦେଇ ଜରିମାନା ଦେଇ ସେମାନେ ଗୋହତ୍ୟାକାରୀମାନେ ଖସି ଯାଉଛନ୍ତି। ସେଥିପାଇଁ ବର୍ତ୍ତମାନ ଆମେ ଗୋଭକ୍ତମାନେ ସମସ୍ତେ ଦାବି କରୁଛୁ ଯେ ଗୋହତ୍ୟାକାରୀକୁ ଆଜୀବନ କାରାଦଣ୍ଡ ଦିଆଯାଉ ଏବଂ କଠୋର ଆଇନ ପ୍ରଣୟନ କରାଯାଉ ଗୋହତ୍ୟା ବନ୍ଦ ବିରୁଦ୍ଧରେ। ତେବେ ସେଥିପାଇଁ ଆମର ଏଇ ଉଦ୍ଦେଶ୍ୟ ରାଲିର କାର୍ଯ୍ୟକ୍ରମ। ଆଉ ଗୋଟେ କଥା ଏଇଠି କହିବାକୁ ଚାହେଁ ଯେ ଗତ ଦୀର୍ଘ ଦିନରୁ ମୁଁ ଶୁଣିଛି, 2005 ମସିହାରେ ଭାରତର ଉଚ୍ଚତମ ନ୍ୟାୟାଳୟ ସେ କହିଥିଲେ ଭାରତରେ ଗୋହତ୍ୟା ସାମ୍ବିଧାନିକ ଏବଂ ଧାର୍ମିକ ପାପ। ଯେଉଁ ରାଜ୍ୟରେ ଯଦି ଗୋହତ୍ୟା ହେଉଛି ତେବେ ସେଠିକାର ମୁଖ୍ୟ ଶାସନ ସଚିବ, ମୁଖ୍ୟମନ୍ତ୍ରୀ ସେଠିକାର ଦାୟୀ, ଏଇ କଥା କହିଥିଲେ। ତେବେ ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନି। 2005 ମସିହାରେ କହିଥିଲେ। ଗୋଟେ ପଦ୍ମାବତ ନାଁରେ ଗୋଟେ ଚଳଚ୍ଚିତ୍ର ହେଇଥିଲା, ତାକୁ ଯେତେବେଳେ ଉଚ୍ଚତମ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଥିଲେ ଚାଲୁ ବୋଲିକି, ସେତେବେଳେ ତୁରନ୍ତ 24 ଘଣ୍ଟା ଭିତରେ ତାହା କାର୍ଯ୍ୟକାରୀ ହେଇଗଲା। କିନ୍ତୁ ଗୋହତ୍ୟା ବନ୍ଦ ହେଉ ବୋଲି 2005 ମସିହାରେ ଦେଇଥିବା ରାୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନି। ତେବେ ସେଥିପାଇଁ ଆମେ ନିବେଦନ କରୁଛୁ ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ, ଇଏ ଗୋମାତାକୁ ରାଷ୍ଟ୍ରମାତା ଘୋଷଣା କରାଯାଉ ଏବଂ ଗୋହତ୍ୟା ବିରୁଦ୍ଧରେ କଠୋରତମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, କଠୋରତମ ଆଇନ ପ୍ରଣୟନ କରାଯାଉ, ଯାହାଫଳରେ ଗୋହତ୍ୟା ବନ୍ଦ ହୋଇପାରିବ ଆଉ ସମସ୍ତେ ସୁଖୀ ଶାନ୍ତି ରହିପାରିବେ। ଆଉ ଗୋମାତାର ହତ୍ୟା ସମସ୍ତଙ୍କୁ କଷ୍ଟଦାୟକ, ବଡ଼ ଅତ୍ୟନ୍ତ ପୀଡ଼ାଦାୟକ, ସମସ୍ତେ ମର୍ମାହତ ହୋଇଛନ୍ତି। ସେଥିପାଇଁ ଆମେ ନିବେଦନ କରୁଛୁ ଏହା ଶୀଘ୍ର କାର୍ଯ୍ୟକାରୀ କରାଯାଉ।